ଜାତୀୟ ସାଇବର ସୁରକ୍ଷା ମାସ ପାଳନ ଅବସରରେ ଗୁରୁବାର ଦିନ କମିଶନରେଟ୍ ପୋଲିସ କଟକ ସଦର ଥାନା ପକ୍ଷରୁ ପ୍ରତାପ ନଗରୀ ସ୍ଥିତ ଧାକୁଲେଇ ପୀଠରେ ବରିଷ୍ଠ ନାଗରିକଙ୍କ ପାଇଁ ସାଇବର ଠକେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କଟକ ଡିସିପି ପ୍ରତୀକ ସିଂ, ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ, କଟକ ସଦର ଥାନାର ଆଇଆଇସି ସୁଧାଂଶୁ ଭୂଷଣ ଜେନା, ସାଇବର ସେଲ୍ର ଇନ୍ସପେକ୍ଟର ରେଣୁବାଳା ତ୍ରିପାଠୀ, ସବ୍ ଇନ୍ସପେକ୍ଟର ଗଣେଶ ସାହୁ ଯୋଗଦେଇ କହିଲେ ଯେ ବର୍ତ୍ତମାନ ବରିଷ୍ଠ ନାଗରିକମାନେ ସାଇବର ଠକେଇର ଶିକାର ହେଉଥିବା ପୋଲିସ ନିକଟରେ ବହୁ ଅଭିଯୋଗ ଆସି ପହଞ୍ଚୁଛି। ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ସାଧାରଣ ଜନତା, ଲୋଭର ବଶବର୍ତ୍ତୀ ହୋଇ ସାଇବର ଠକେଇର ଶିକାର ହେଉଛନ୍ତି। ଅପରିଚିତ ଲୋକ ଫୋନ୍ ମାଧ୍ୟମରେ ପ୍ରଥମେ ସମ୍ପର୍କ ସୃଷ୍ଟି କରି ଠକିବା ଆରମ୍ଭ କରିଥାନ୍ତି। ଥରେ ଏଭଳି ଠକଙ୍କ ଶିକାର ହେଲେ ନିଜର ସମସ୍ତ ଡାଟା ସାଇବର ଠକଙ୍କ ପାଖରେ ରହିଯିବାରୁ ସେମାନେ ନିଜର ବ୍ୟାଙ୍କ ଖାତାରେ ଥିବା ଅର୍ଥ ଲୁଟି ନେଇଥାନ୍ତି। ନିଜର ଡେବିଟ୍ କାର୍ଡ କିମ୍ବା ଏଟିଏମ୍ କାର୍ଡର ପିନ୍ ନମ୍ବର କାହାକୁ ଦିଅନ୍ତୁ ନାହିଁ। ଏହା କଲେ ସାଇବର ଠକମାନେ ପ୍ରଥମେ ଲୋଭ ଦେଖାଇବା ସହ ଏକ ମେସେଜ ନିଜର ଆଣ୍ଡ୍ରଏଡ୍ ମୋବାଇଲକୁ ପଠାଇଥାନ୍ତି। ପରେ ଏହି ନମ୍ବରକୁ ଏକ ଓଟିପି ଆସିଥାଏ। ଏନେଇ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉ କିମ୍ବା ଏଟିଏମ୍ କାର୍ଡର 6 ଟିକିଆ ନମ୍ବର ମାଗି ଟଙ୍କା ହଡ଼ପ କରିନିଅନ୍ତି। ଏଥିପ୍ରତି ସଚେତନ ହେବା ସହିତ ଅନ୍ୟମାନଙ୍କୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସଦର ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଯୋଗଦେଇ ସାଇବର ଠକେଇରୁ କିପରି ନିଜକୁ ରକ୍ଷା କରିହେବ ସେ ବିଷୟରେ ଜାଣିବାର ସୁଯୋଗ ପାଇଥିଲେ। ଆୟୋଜିତ କାର୍ଯ୍ୟକ୍ରମକୁ ସଦର ଏଏସ୍ଆଇ ଯୁଗଲ କିଶୋର ବିଶ୍ୱାଳ, ଏଏସ୍ଆଇ ମୁରଲୀଧର ସାହୁ, ଏଏସ୍ଆଇ ବବିତା ସାହୁ
ସେମାନଙ୍କୁ ଏବେ ସାଇବର ଫ୍ରଡ୍ ଯୋଉ ଅଛନ୍ତି, ଏମାନଙ୍କୁ ବେଶୀ ଭଲ ପାଉଛନ୍ତି। ତାର କାରଣ କଣ? ନଲେଜର ଅଭାବ। ଆପଣମାନେ ଯୋଉ ଟେକ୍ନୋଲୋଜିକୁ ୟୁଜ୍ କରୁଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଭଲ କଥା, ଆପଣମାନେ ନୂଆ ଟେକ୍ନୋଲୋଜିକୁ ଗ୍ରହଣ କରୁଛନ୍ତି, ତାକୁ ବ୍ୟବହାର କରୁଛନ୍ତି। ପରନ୍ତୁ ପ୍ରୋବ୍ଲେମ କ'ଣ ହେଇଯାଉଛି, ଆମେ ଆମକୁ ଯେତେ କାମ ଚଲେଇବା ପାଇଁ ଶିଖିବା କଥା, ସେତିକି କେବଳ କରୁଛୁ।
ଇଏ ଏମିତିଆ ଗୋଟେ କ୍ରାଇମ୍ ବାହାରିଛି ଏବେ। Now it has become a menace for the entire society, entire whole world, ଯାହା ପାଇଁ ଆମେ ସମସ୍ତେ କନସର୍ନ ଯେ ଏ କ୍ରାଇମକୁ ଆମେ କେମିତି ରୋକିପାରିବା। ମର୍ଡର ଠାରୁ ଇଏ ମଧ୍ୟ ଏମିତି ଗୋଟେ ଜଘନ୍ୟ ଅପରାଧ, ଯାହାଦ୍ୱାରା ଆମେ ଯଦି ହିସାବ କରିବା, ଦିନକୁ ହଜାର ହଜାର ସଂଖ୍ୟାର ଲୋକ ଏଥିରେ ଭିକ୍ଟିମାଇଜ ହେଉଛନ୍ତି ବା ନିଜେ ସଫର କରୁଛନ୍ତି। ତ ତା ପାଇଁ ଆମେ କ'ଣ ସତର୍କତା ଅବଲମ୍ବନ କରିବୁ, ଲୋକମାନଙ୍କୁ କେମିତି ଆମେ ସଚେତନ କରାଇବୁ, ସେଥିପାଇଁ ଆମର ଏଇ ନ୍ୟାସନାଲ ସାଇବର ସେଫ୍ଟି ମନ୍ଥ, ଯେମିତି ଆମର ଟ୍ରାଫିକ ସେଫ୍ଟି ୱିକ୍ ପାଳନ କରୁଛୁ ଏସବୁ ଜିନିଷକୁ ପ୍ରିଭେଣ୍ଟ କରିବା ପାଇଁ, ସେମିତି ଆମେ ଏ ମାସଟାକୁ ପୁରା ନେଇଛୁ ଯେ ସାଇବର ବିଷୟରେ ଆପଣମାନଙ୍କୁ ଆମେ ସଚେତନ କରାଇବୁ, ଆପଣମାନେ ସଚେତନ ହେବେ।
ସେଇଥିରୁ କରନ୍ତୁ। କିଛି ବି ଯଦି କେତେବେଳେ ଆପଣ ମିସୟୁଟିଲାଇଜ, ମାନେ ମିସ୍ ହ୍ୟାଣ୍ଡେଲ କରିଦେଉଛନ୍ତି ସେଟ୍କୁ, କିମ୍ବା କେଉଁ ପିଲା ତମ ନାତି ଫାତି ନେଇ ଚିପି ଦଉଛି, ଗେମ୍ ଖେଳି ଦଉଛି। ପିଲାମାନେ ବି ଆଜିକାଲି ସେୟା କରୁଛନ୍ତି, ଆପଣ ଆକାଉଣ୍ଟ ବନେଇକି ଗେମ୍ ଖେଳି ଦଉଛନ୍ତି, ପଇସା ପଳଉଛି ଆମ
ଯେ ଆପଣ ଯେଉଁ ଜିନିଷ ମାର୍କେଟରେ ପାଇବେ 10,000, ସେ ଆପଣଙ୍କୁ 2000, 3000 ଦେବେ। ଆପଣ ତ ଏତେ ଶସ୍ତାରେ ମିଳୁଛି, କାହିଁ ଛାଡ଼ିବା? ଆପଣ ସର୍ଚ୍ଚ କଲେ, ଆଡ୍ରେସ୍ ଦେଇ ବୁକିଂ କଲେ, ପଇସା ବି ଦେଇଦେଲେ, କିନ୍ତୁ ପ୍ରଡ଼କ୍ଟ ଆପଣଙ୍କ କତିକି ଆସିଲା ନାହିଁ। କାରଣ ସେମାନେ ଆପଣଠୁ ପଇସା ନେଲେ, କିନ୍ତୁ ପ୍ରଡ଼କ୍ଟ ଦେବାର କୌଣସି ଅପସନ୍ ରଖିଲେ ନାହିଁ। ସେପଟେ ଆପଣଙ୍କୁ ପଇସା କଲେକ୍ସନ୍ କଲେ ଆଉ ଆପଣଙ୍କୁ ଠକାମି କଲେ।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।